ଜୀବଜଗତରେ ବୃକ୍ଷମାନଙ୍କର ଏକ ବିଶେଷ ମହତ୍ତ୍ୱ ରହିଛି। ଅନେକ ଗଛ ଆମ ଶରୀର ପାଇଁ ଅନେକ ଲାଭଦାୟକ ହୋଇଥିବା ବେଳେ ଅନେକ ଗଛ ଶରୀର ପାଇଁ କ୍ଷତିକାରକ ହୋଇଥାଏ। ଆଜି ଆମେ ଆପଣଙ୍କୁ ଏପରି ଏକ ଗଛ ବିଷୟରେ କହିବୁ, ଯାହା ବିଷୟରେ ଜାଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। କାରଣ ଏହା ଏକ ସାଧାରଣ ଗଛ ନୁହେଁ, ବରଂ ଏହା ଦୁନିଆରେ ସବୁଠାରୁ ବିଷାକ୍ତ ଗଛ। ଏହାର ଫଳକୁ ଖଣ୍ଡଟିଏ ଖାଇଦେଲେ ସୁନିଶ୍ଚିତ ମୃତ୍ୟୁ ହୋଇଥାଏ। ଏହି ବିଷାକ୍ତ ଗଛର ନାଁ ହେଉଛି ମଞ୍ଚିନେଲ। ଏହି ଗଛର ଫଳ ଅବିକଳ ସେଓ ପରି ଦେଖାଯାଏ, ହେଲେ ଏହାକୁ ଖାଇବା ଦ୍ୱାରା ଲୋକଙ୍କର ମୃତ୍ୟୁ ହୋଇଯାଏ। ଏପରିକି ଏହି ଗଛର କାଠକୁ ପୋଡ଼ିବା ଦ୍ୱାରା ଯେଉଁ ଧୂଆଁ ବାହାରେ, ତାହା ମନୁଷ୍ୟକୁ ଅନ୍ଧ କରିଦେଇପାରେ ବୋଲି ଏକ ଗବେଷଣାରୁ ଜଣାପଡ଼ିଛି। 50 ଫୁଟ ଉଚ୍ଚ ବିଶିଷ୍ଟ ଏହି ଗଛର ଫଳ ସେଓ ଭଳି ଦେଖାଯାଉଥିବା ବେଳେ ଏହାର ସ୍ୱାଦ ମିଠା। ହେଲେ ଗଛରୁ ଓ ଏହାର ଫଳରୁ ବାହାରୁଥିବା ରସ ଏତେ ମାତ୍ରାରେ କ୍ଷତିକାରକ ଯେ ଏହା କୌଣସି ବ୍ୟକ୍ତିଙ୍କର ଚର୍ମ ସଂସ୍ପର୍ଶରେ ଆସିବା ମାତ୍ରକେ ଚର୍ମରୁ ଛାଲ ବାହାରିଯାଏ। ଏହି ରସ ସଂସ୍ପର୍ଶରେ ଆସି ସ୍ପେନିଶ ଗବେଷକ ପୋନ୍ସ ଡି ଲିଓନଙ୍କ ମୃତ୍ୟୁ ହୋଇଥିଲା। ତେବେ ଏଭଳି ଅନେକ ଲୋକଙ୍କର ମୃତ୍ୟୁ ହୋଇସାରିଥିବା ମଧ୍ୟ ଖବର ରହିଛି। ତେଣୁ ଏହି ଗଛ ଆଖପାଖକୁ ଯିବା ଲାଗି ଲୋକଙ୍କୁ ବାରଣ କରାଯାଏ। ଏହି ଗଛ ଫ୍ଲୋରିଡା ଓ କ୍ୟାରିବିଆନ ସମୁଦ୍ର ଉପକୂଳରେ ମିଳିଥାଏ। ନ୍ୟାସନାଲ ଲାଇବ୍ରେରୀ ଅଫ୍ ମେଡିସିନର ଗବେଷକମାନେ ଏହି ଗଛ ଉପରେ ରିସର୍ଚ୍ଚ କରିସାରିବା ପରେ ଏହି ବିଷୟରେ ଜାଣିବାକୁ ପାଇଥିଲେ, ଯାହାଫଳରେ କ୍ରିଷ୍ଟୋଫର କଲମ୍ବୋ ଏହାକୁ ମୃତ୍ୟୁର ଫଳ ବୋଲି ନାମିତ କରିଥିଲେ। ଆଉ ଏହି ଫଳକୁ ଗିନିଜ ବିଶ୍ୱ ରେକର୍ଡରେ ମଧ୍ୟ ସାମିଲ କରାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।